ଓଡ଼ିଶାକୁ ପୁଣି ଥରେ ଗର୍ବିତ ହେବାକୁ ଯାଉଛି ଓଡ଼ିଆ ଝିଅ ଅନନ୍ୟା। ଇଣ୍ଡିଆନ୍ ଆଇଡଲ୍ ଜୁନିୟରରେ ବିଜେତା ହୋଇ ରାଜ୍ୟ ପାଇଁ ଗୌରବ ଆଣିଥିବା କଣ୍ଠଶିଳ୍ପୀ ଅନନ୍ୟା ଆଉ ଏକ ବିଜୟ ଅପେକ୍ଷାରେ। ଚାଲନ୍ତୁ, ପୁରା ଭିଡ଼ିଓ ଜାଣିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବଗଲରେ ଗୋଟେ ଘଣ୍ଟି ଆସିବ, ଦବାଇ ନିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ନ୍ୟୁଜ୍ ଆଉ ମୁଁ ଆଲୋକ। ଆପଣମାନେ ଜାଣିଥିବେ, ରାଇଜିଂ ଷ୍ଟାର ଟପ୍ 6ରେ ଅନନ୍ୟା ଏବେ ଓଡ଼ିଶାର ଗୌରବ ଆଣିଛନ୍ତି। ସିଏ ପର୍ଯ୍ୟନ୍ତ ଟପ୍ 6ରେ ପହଞ୍ଚି ସାରିଛନ୍ତି। ଆପଣମାନେ ଜାଣିଥିବେ, କଲର୍ସ ଟିଭିରେ ପ୍ରସାରିତ ସିଙ୍ଗିଂ ଶୋ ରାଇଜିଂ ଷ୍ଟାରରେ ଶ୍ରେଷ୍ଠ 6ରେ ସେ ନିଜ ସ୍ଥାନ ବଜାଇ ରଖିବା ପାଇଁ ସଫଳତା ହାସଲ କରିଛନ୍ତି। ଅର୍ଥାତ୍ ରାଇଜିଂ ଷ୍ଟାର ଟପ୍ 6ରେ ଅନନ୍ୟା ଏବେ ଅଛନ୍ତି। କଲର୍ସ ଟିଭିରେ ପ୍ରତି ଶନିବାର ରବିବାର ରାତି 9ଟାରୁ 11ଟା ପ୍ରସାରିତ ହେଉଥିବା ରାଇଜିଂ ଷ୍ଟାର ଆଉ 3 ଏପିସୋଡ଼ ପରେ ଶେଷ ହୋଇଯିବ। ତେଣୁ ଅନନ୍ୟାଙ୍କୁ ଭୋଟିଂ କରି ଶୀର୍ଷରେ ରଖିବାକୁ ପାଇଁ ରାଜ୍ୟବାସୀଙ୍କ ସହଯୋଗ ଲୋଡ଼ିଛନ୍ତି ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର ଏବଂ ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମ ଆନନ୍ଦ। କଲର୍ସରେ ପ୍ରସାରିତ ରାଇଜିଂ ଷ୍ଟାର ସିଜନ୍ 3ରେ ଅନନ୍ୟା 6 ଜଣଙ୍କ ମଧ୍ୟରେ ରହିଥିଲେ ହେଁ ଓଡ଼ିଶାବାସୀଙ୍କ ଭୋଟ ସଂଖ୍ୟା ଯଥେଷ୍ଟ ହେଉନଥିବାରୁ ଅନନ୍ୟା ବିଚାରକଙ୍କ ମନ ଜିଣି ମଧ୍ୟ ଆଗେଇବାର ପର୍ଯ୍ୟନ୍ତ ରହିଛି। ଆଉ ଗୋଟିଏ ସପ୍ତାହ ପରେ ଫାଇନାଲ ରାଉଣ୍ଡ ଅନୁଷ୍ଠିତ ହେବ। ତେଣୁ ଓଡ଼ିଶାବାସୀଙ୍କୁ ଅନନ୍ୟାଙ୍କୁ ଗୋଟିଏ ଲେଖାଏଁ ଭୋଟ ଦେବା, ତାଙ୍କୁ ଜିତେଇବାକୁ ସମୟ ଆସିଛି। ଅନନ୍ୟା ନିଜ ପ୍ରତିଭା ବଳରେ ଏ ସ୍ତରରେ ପହଞ୍ଚିଛନ୍ତି। ଭୋଟ ଅଭାବରୁ ତାଙ୍କ ହାରିବାକୁ ନ ଛାଡ଼ି ବିପୁଳ ଭୋଟ ଦେବାକୁ ସେ ନିବେଦନ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ ମଧ୍ୟ ଅନନ୍ୟାକୁ ସମର୍ଥନ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଏଥିସହିତ ଅବସରପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶକ ଭୁବନ ମହାନ୍ତି, ଅନନ୍ୟାଙ୍କ ପିତା ପ୍ରସନ୍ନ କୁମାର ନନ୍ଦ, ଭାଇ ସୁରେଶ କୁମାର ନନ୍ଦ ଓ ଅକ୍ଷୟ ମିଶ୍ର, କଣ୍ଠଶିଳ୍ପୀ ଶ୍ରୀବାସ ରାଓ, ଅନନ୍ୟାଙ୍କ ଗୁରୁ ନୀଳମଣି ଓଝା, ସନ୍ତୋଷ କୁମାର କର ପ୍ରମୁଖ ଅନନ୍ୟାଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। କେମିତି ଭୋଟ ଦେବେ ଆପଣମାନେ ଜାଣି ରଖନ୍ତୁ। ଅନନ୍ୟାକୁ ଭୋଟ ଦେବା ପାଇଁ ମୋବାଇଲରେ ଭୋଟ ଆପ୍ ଡାଉନଲୋଡ଼୍ କରନ୍ତୁ ଓ ସେଥିରେ ରାଇଜିଂ ଷ୍ଟାର ପାଇଁ ଅନନ୍ୟା ଗାଇଥିବା ସମୟରେ ମାତ୍ରେ ଗ୍ରୀନ୍ ସୁଇପ୍ କରି ଭୋଟ ଦେବା ପାଇଁ ଇଏ କରନ୍ତୁ। ଆପଣଙ୍କୁ ଏ ଖବରଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିବାକୁ କେବେ ଭୁଲିବେନି। Okay friends.